ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, 18ରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ, ନୂଆ ଆବେଦନ ମନା। ସେପ୍ଟେମ୍ବର 18 ତାରିଖରୁ ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦକ୍ଷତା ଟେଷ୍ଟ ଆରମ୍ଭ ହେବ। ଏହି ଟେଷ୍ଟିଂ ନିମନ୍ତେ ଅନଲାଇନ୍ ସ୍ଲଟ୍ ବୁକିଂ ସେବା 14 ତାରିଖ ଦିନ 11ଟା ପରଠୁ କରାଯାଇପାରିବ। ମାତ୍ର ନୂଆ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ସେବା ବନ୍ଦ ରହିବ। ଯେଉଁମାନଙ୍କ ଲର୍ଣ୍ଣିଂ ଲାଇସେନ୍ସ ଅବଧି ମାର୍ଚ୍ଚ 18ରୁ ଡିସେମ୍ବର 31 ତାରିଖ ମଧ୍ୟରେ ସମାପ୍ତ ହେଉଛି, ତାହା 2020 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ମାର୍ଚ୍ଚ 18 ତାରିଖ ପରଠୁ ଡିଏଲ୍ ଟେଷ୍ଟ ଓ ଏଲ୍ଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂକୁ ରଦ୍ଦ କରାଯାଇଥିଲା। ତେବେ ଏଥିପାଇଁ ଯେଉଁମାନେ ଫି ଦେଇଥିଲେ, ତାହା ବୈଧ ରହିବ। ଡିଏଲ୍ ନବୀକରଣ ସହ ପୁନଃ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିବ। ଆବେଦନକାରୀମାନେ ନିଶ୍ଚିତ ଭାବେ ମାସ୍କ ପିନ୍ଧିବା ସହ ଟେଷ୍ଟିଂ ସେଣ୍ଟର ଓ ଆରଟି ଅଫିସରେ ସାମାଜିକ ଦୂରତା ନିୟମ ପାଳନ କରିବେ। କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ଆବେଦନକାରୀଙ୍କୁ ଟେଷ୍ଟ ପାଇଁ ଅନୁମତି ଦିଆଯିବ ନାହିଁ। ଯଦି ଏଭଳି କୌଣସି ଆବେଦନକାରୀ ଅଫିସ କିମ୍ବା ଡିଏଲ୍ ଟେଷ୍ଟ ସେଣ୍ଟରକୁ ଆସିବେ, ସଙ୍ଗେ ସଙ୍ଗେ ସ୍ଥାନୀୟ ପୁଲିସକୁ ସୂଚନା ଦିଆଯିବ। ନମ୍ବର 2, ଋଣ କିସ୍ତି ଆଦାୟକୁ 2 ମାସ ପାଇଁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କୋଭିଡ-19 ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ଅର୍ଥାତ୍ ଇଏମ୍ଆଇ ପ୍ରଦାନକୁ କାଲି ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାକୁ ଏକତ୍ର କରି ଶୁଣାଣି କରିବା ଅବସରରେ ଋଣ କିସ୍ତି ବା ଇଏମ୍ଆଇ ପଇଠକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲାର ଶୁଣାଣିକୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏଥିସହ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଏ ସଂକ୍ରାନ୍ତରେ ସେପ୍ଟେମ୍ବର 28 ମଧ୍ୟରେ ଏକ ଠୋସ୍ ନିଷ୍ପତ୍ତି ନେବାକୁ କହିଛନ୍ତି। ଏହି ସମୟରେ ବ୍ୟାଙ୍କଗୁଡ଼ିକ 2 ମାସ ପର୍ଯ୍ୟନ୍ତ ଇଏମ୍ଆଇ କିସ୍ତି ଭରଣା କରୁନଥିବା ଋଣଗ୍ରହୀତାଙ୍କୁ ଋଣ ଖିଲାପୀ ଭାବରେ ଏବଂ ସେମାନଙ୍କର ଋଣ ଆକାଉଣ୍ଟକୁ ଏନ୍ପିଏ ଭାବେ ଘୋଷଣା ନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ସୁବିଧା ଅଗଷ୍ଟ 31 ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ନମ୍ବର 3, ମତ୍ସ୍ୟ ସମ୍ପଦ ଯୋଜନା ଓ ଇ ଗୋପାଲା ଆପ୍ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ମତ୍ସ୍ୟ କ୍ଷେତ୍ରରେ ଧ୍ୟାନ ଦେବା ଏବଂ ସ୍ଥାୟୀ ବିକାଶ ପାଇଁ ଏକ ଫ୍ଲାଗସିପ୍ ସ୍କିମ୍ ମତ୍ସ୍ୟ ସମ୍ପଦ ଯୋଜନା ଅର୍ଥାତ୍ ପିଏମ୍ଏମ୍ଏସ୍ୱାଇ ଆରମ୍ଭ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ପ୍ରତ୍ୟକ୍ଷ ବ୍ୟବହାର ପାଇଁ ସୂଚନା ପୋର୍ଟାଲ ଇ ଗୋପାଲା ଆପ୍ର ଉଦ୍ଘାଟନ କରିଛନ୍ତି। ପିଏମ୍ଏମ୍ଏସ୍ୱାଇ ଯୋଜନାରେ ଆତ୍ମନିର୍ଭର ଭାରତ ପ୍ୟାକେଜର ଏକ ଅଂଶ ଭାବରେ 2020-21ରୁ 2024-25 ପର୍ଯ୍ୟନ୍ତ 20,050 କୋଟି ଟଙ୍କା ବିନିଯୋଗ ହେବ। ବର୍ତ୍ତମାନ ପଶୁପାଳନ କରୁଥିବା କୃଷକମାନଙ୍କ ପାଇଁ ଦେଶରେ କୌଣସି ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ ନଥିଲା, ଯାହାଦ୍ୱାରା ବିଭିନ୍ନ ପ୍ରକାରର ରୋଗମୁକ୍ତ ଜୀବାଣୁ କ୍ରୟ ଏବଂ ବିକ୍ରୟ, ଗୁଣାତ୍ମକ ପ୍ରଜନନ ସେବାର ଉପଲବ୍ଧତା ଏବଂ କୃଷକମାନଙ୍କୁ ପଶୁ ପୁଷ୍ଟିକର ଖାଦ୍ୟ, ଉପଯୁକ୍ତ ଔଷଧ ବ୍ୟବହାର କରି ପଶୁମାନଙ୍କର ଚିକିତ୍ସା ପାଇଁ ମାର୍ଗ ଦର୍ଶାଇ ପାରିବ। ଏବେ ଇ ଗୋପାଲା ଆପ୍ ଏହିସବୁ ଦିଗରେ କୃଷକମାନଙ୍କୁ ସମାଧାନ ପ୍ରଦାନ କରିବ। ନମ୍ବର 4, ବାୟୁସେନାରେ ସାମିଲ ହେଲା ଲଢୁଆ ବିମାନ ରାଫେଲ। ଭାରତୀୟ ବାୟୁସେନା ପାଇଁ କାଲିର ଦିନ ଏକ ଐତିହାସିକ ଦିନ। କାଲି ଭାରତୀୟ ବାୟୁସେନାରେ ସାମିଲ ହୋଇଛି ଲଢୁଆ ବିମାନ ରାଫେଲ। କାଲି ଅମ୍ବାଲା ଏୟାରବେସ୍ରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାଞ୍ଚଟି ଲଢୁଆ ବିମାନକୁ ବାୟୁସେନାରେ ସାମିଲ କରାଯାଇଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କ ସହ ସିଡିଏସ୍ ବିପିନ ରାୱତ ଏବଂ ଭାରତୀୟ ବାୟୁସେନାର ମୁଖ୍ୟ ଆରକେଏସ୍ ଭାଦୋରିଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫ୍ରାନ୍ସ ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି କହିଛନ୍ତି ଯେ କୋଭିଡ-19 ମହାମାରୀ ସତ୍ତ୍ୱେ ମୁଁ ଭାରତରେ ଥିବାରୁ ଅତ୍ୟନ୍ତ ଆନନ୍ଦିତ ଅଟେ। ଏହା ଭାରତ ଏବଂ ଫ୍ରାନ୍ସ ପାଇଁ ଏକ ଚମତ୍କାର ସଫଳତା। ଏଠାରେ ରହିବା ଏକ ଗୌରବର ବିଷୟ। ରାଫେଲ ଭାରତ ଫ୍ରାନ୍ସ ସମ୍ପର୍କର ପ୍ରତୀକ ଅଟେ। ପାଣିପାଗ ସୂଚନା, ଆଜିଠୁ ଭିଜିବ ଓଡ଼ିଶା, 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏନେଇ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଶୁକ୍ରବାରଠାରୁ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ବିଶେଷ କରି ପାଞ୍ଚଟି ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ସୋନପୁର, କନ୍ଧମାଳ, ସମ୍ବଲପୁରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ରହିଛି। ନମ୍ବର 6, ରମାଦେବୀ ବିଶ୍ୱବିଦ୍ୟାଳୟ ୟୁଜି, ପିଜି, ବିଏଡ୍ ପରୀକ୍ଷା ପାଇଁ ବିଜ୍ଞପ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ୟୁଜି, ପିଜି ଓ ବିଏଡ୍ ପରୀକ୍ଷା ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ କରିଛି। ୟୁଜି ଶେଷ ସେମିଷ୍ଟାର ପାଇଁ 21ରେ ପ୍ରାକ୍ଟିକାଲ ଏବଂ 23 ଓ 24 ତାରିଖରେ ଥିଓରି ପରୀକ୍ଷା ହେବ। ସେହିପରି ପିଜି ଶେଷ ସେମିଷ୍ଟାର ପାଇଁ 21ରେ ପ୍ରାକ୍ଟିକାଲ ଓ 28 ତାରିଖରେ ଥିଓରି ପରୀକ୍ଷା ହେବ। ଉଭୟ ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ପୂର୍ବାହ୍ନ 11ଟାରୁ ଅପରାହ୍ନ 12ଟା ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ବିଏଡ୍ ପରୀକ୍ଷା ପାଇଁ ମଧ୍ୟ ସମୟସୂଚୀ ପ୍ରକାଶ ପାଇଛି। ଆସନ୍ତା 21 ଓ 24 ତାରିଖରେ ଥିଓରି ପରୀକ୍ଷା, 2।
ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ତେବେ ସମସ୍ତ ୟୁଜି ଓ ପିଜି, ବିଏଡ୍ ପରୀକ୍ଷା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୋଡ୍ରେ ହେବ। ଛାତ୍ରଛାତ୍ରୀମାନେ କେଉଁ ଆଧାରରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ପୂର୍ବରୁ ବିଶ୍ୱବିଦ୍ୟାଳୟକୁ ଜଣାଇବେ। ତେବେ 90% ଛାତ୍ରଛାତ୍ରୀ ଅନଲାଇନ୍ ମୋଡ୍ରେ ପରୀକ୍ଷା ଦେବେ ବୋଲି ଆଶା କରାଯାଉଛି। ନମ୍ବର 7, ଗୋଟିଏ ଦିନରେ ଓଡ଼ିଶାରେ 3991 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 3991 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2315 ଓ ସ୍ଥାନୀୟ ଅଞ୍ଚଳରୁ 1676 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,39,121କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 678 ଜଣ, କଟକରୁ 392, ପୁରୀରୁ 332, ବରଗଡ଼ରୁ 169, ମୟୂରଭଞ୍ଜରୁ 160, ଯାଜପୁରରୁ 148, କେନ୍ଦ୍ରାପଡ଼ାରୁ 147, ନୟାଗଡ଼ରୁ 48, ଗଞ୍ଜାମରୁ 95, ବଲାଙ୍ଗୀରରୁ 180, ବାଲେଶ୍ୱରରୁ 74, କୋରାପୁଟରୁ 127, ଭଦ୍ରକରୁ 82, ରାୟଗଡ଼ାରୁ 58, ସୁନ୍ଦରଗଡ଼ରୁ 98, ଜଗତସିଂହପୁରରୁ 109, ସମ୍ବଲପୁରରୁ 104, କଳାହାଣ୍ଡିରୁ 74, ଯାଜପୁରରୁ 148, କନ୍ଧମାଳରୁ 57, ମାଲକାନଗିରିରୁ 19, ଗଜପତିରୁ 18, ଝାରସୁଗୁଡ଼ାରୁ 49, ଢେଙ୍କାନାଳରୁ 101, ନବରଙ୍ଗପୁରରୁ 125, କେନ୍ଦୁଝରରୁ 81, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 114, ନୂଆପଡ଼ାରୁ 96, ଦେବଗଡ଼ରୁ 18 ଓ ବୌଦ୍ଧ ଜିଲ୍ଲାରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 8, ପାର୍ବଣ ପାଇଁ ଗାଇଡଲାଇନ୍ ଜାରି କଲେ ସରକାର। ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ସେଥିପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଆସନ୍ତା ଦୁର୍ଗାପୂଜା, ଲକ୍ଷ୍ମୀପୂଜା, କାଳୀପୂଜା ପାଳନ ଲାଗି ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର ଏହି ଗାଇଡଲାଇନ୍ ଜାରି କରିଛନ୍ତି। ଏହି କଟକଣା ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ଲାଗୁ ହେବ। ଏହି ଗାଇଡଲାଇନ୍ ଅନୁସାରେ ମଣ୍ଡପରେ ପୂଜା ପାଇଁ ଜିଲ୍ଲାପାଳ, କମିଶନରଙ୍କଠାରୁ ଅନୁମତି ଜରୁରୀ। କଟକ ଓ ଭୁବନେଶ୍ୱର ସହର ପାଇଁ କମିଶନରେଟ୍ ପୋଲିସ ବା ତାଙ୍କ ଦ୍ୱାରା କ୍ଷମତାପ୍ରାପ୍ତ ଅଧିକାରୀଙ୍କଠାରୁ ଅନୁମତି ମିଳିପାରିବ। କେବଳ ପରମ୍ପରା ବଜାୟ ରଖିବା ପାଇଁ ପୂଜା କରାଯାଇପାରିବ। 4 ଫୁଟ ଉଚ୍ଚତା ମଧ୍ୟରେ ମୂର୍ତ୍ତି ନିର୍ମାଣ ହୋଇପାରିବ। ଏସବୁ ପୂଜାରେ ସାଧାରଣ ଲୋକ ଭାଗ ନେଇପାରିବେ ନାହିଁ। ଗହଳି ହୋଇପାରିବନି। କର୍ତ୍ତାଙ୍କୁ ନେଇ ମଣ୍ଡପରେ ଏକ ସମୟରେ 7 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। କୌଣସି ଭସାଣି ଉତ୍ସବ ଆୟୋଜନ କରାଯାଇପାରିବ ନାହିଁ। କେବଳ ପ୍ରଶାସନ ଦ୍ୱାରା ପ୍ରସ୍ତୁତ କୃତ୍ରିମ ପୋଖରୀରେ ଭସାଣି ହେବ। ପୂଜା ସମୟରେ କୌଣସି ପ୍ରକାରର ମନୋରଞ୍ଜନ, ସଙ୍ଗୀତ ଆଦି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ନମ୍ବର 9, ଇପିଏଫ୍ଓ ଦୁଇଟି କିସ୍ତିରେ ଦେବ ସୁଧ। ମହାମାରୀ ପ୍ରଭାବକୁ ଦୃଷ୍ଟିରେ ରଖି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ପ୍ରାୟ 6 କୋଟି ସଦସ୍ୟଙ୍କୁ 2019-20 ବର୍ଷର 8.5% ସୁଧକୁ ଦୁଇଟି କିସ୍ତିରେ ପ୍ରଦାନ କରିବ। ପ୍ରଥମ କିସ୍ତିରେ 8.15% ସୁଧ ସଦସ୍ୟମାନଙ୍କ ଖାତାରେ ଜମା କରାଯିବ। ବଳକା 0.35% ସୁଧକୁ ଆସନ୍ତା ଡିସେମ୍ବର ଆଡ଼କୁ ଏହା ଜମା କରିବ। ଶ୍ରମମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କ ନେତୃତ୍ୱରେ କାଲି ଅନୁଷ୍ଠିତ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ସ୍ୱତନ୍ତ୍ର ଅଦାଲତରେ ହେବ ରାଜନେତାଙ୍କ ଅପରାଧିକ ମାମଲାର ବିଚାର, କହିଲେ ସୁପ୍ରିମକୋର୍ଟ। ରାଜନେତାଙ୍କ ବିରୋଧରେ ବର୍ଷ ବର୍ଷ ଧରି ଗଡ଼ୁଥିବା ଅପରାଧିକ ମାମଲା ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ସାଂସଦ, ବିଧାୟକଙ୍କ ବିରୋଧରେ ହଜାର ହଜାର ସଂଖ୍ୟକ ମାମଲା ବର୍ଷ ବର୍ଷ ଧରି ଗଡ଼ିବା ଓ ଏହାର ବିଚାର ଶେଷ ନ ହେବା ଅତ୍ୟନ୍ତ ଉଦ୍ବେଗଜନକ। ଏପରିକି କିଛି ମାମଲାର ବିଚାର 3 ଦଶନ୍ଧି ଧରି ଶେଷ ନ ହୋଇପାରିବାକୁ ନେଇ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପରି ସ୍ଥଳେ ସାରା ଦେଶରେ ସାଂସଦ, ବିଧାୟକମାନଙ୍କ ବିରୋଧରେ ଗଡ଼ୁଥିବା ପ୍ରାୟ 4000ରୁ ଅଧିକ ଅପରାଧିକ ମାମଲାର ବିଚାର ନିମନ୍ତେ ସ୍ୱତନ୍ତ୍ର କୋର୍ଟ ଗଠନ ନିମନ୍ତେ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହି ଅବସରରେ ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ସାଂସଦ, ବିଧାୟକମାନଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାର ବିସ୍ତୃତ ତଥ୍ୟ ପ୍ରଦାନ କରିବାକୁ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ନିଟ୍ 2020 ପରୀକ୍ଷା ନିମନ୍ତେ ସଂଶୋଧିତ ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନିଟ୍ 2020 ପରୀକ୍ଷା ପରିଚାଳନା ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସଂଶୋଧିତ ଏସ୍ଓପି ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ର ପରୀକ୍ଷାର୍ଥୀ ଓ କର୍ମଚାରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ଅନୁମତି ମିଳିବ ନାହିଁ। ଏଭଳି ପରୀକ୍ଷାର୍ଥୀଙ୍କୁ ଅନ୍ୟ ଉପାୟରେ ପରୀକ୍ଷା ଦେବାକୁ ସୁଯୋଗ ମିଳିବ କିମ୍ବା ଏ ସଂକ୍ରାନ୍ତରେ ବିଶ୍ୱବିଦ୍ୟାଳୟ, ଶିକ୍ଷା ପ୍ରତିଷ୍ଠାନ, ଏଜେନ୍ସି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ। ନିଟ୍ 2020 ଭଳି କଲମ କାଗଜ ଭିତ୍ତିକ ପରୀକ୍ଷା କ୍ଷେତ୍ରରେ ପ୍ରଶ୍ନପତ୍ର, ଉତ୍ତର ଖାତା ବଣ୍ଟନ କରିବା ଆଗରୁ ଇନଭିଜିଲେଟରମାନେ ତାଙ୍କ ହାତ ସାନିଟାଇଜ୍ କରିବେ। ସଂଗ୍ରହ ହେବାର 72 ଘଣ୍ଟା ପରେ ଉତ୍ତର ଖାତାଗୁଡ଼ିକ ଖୋଲାଯିବା ବିଧେୟ। ବ୍ୟକ୍ତିଗତ ଜିନିଷପତ୍ର ଓ ଷ୍ଟେସନାରୀ ଆଦି ପରସ୍ପର ମଧ୍ୟରେ ଆଦାନ ପ୍ରଦାନକୁ ମଧ୍ୟ ଅନୁମତି ମିଳିବ ନାହିଁ। ଅସୁସ୍ଥ ବ୍ୟକ୍ତିଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରି କୌଣସି କୋଠରୀ ବା ଜାଗାରେ ରଖିବେ। ନମ୍ବର 12, 12 ତାରିଖରେ ଅନୁଷ୍ଠିତ ହେବ ମାଇକ୍ରୋ ଇ ଲୋକ ଅଦାଲତ। ହାଇକୋର୍ଟରେ ସେପ୍ଟେମ୍ବର 12 ତାରିଖ ଦିନ ମାଇକ୍ରୋ ଲେଭେଲ ଇ ଲୋକ ଅଦାଲତ ଅନୁଷ୍ଠିତ ହେବ। 12 ତାରିଖ ଦିନ 11ଟାରୁ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ମଧ୍ୟରେ ଏହି ଲୋକ ଅଦାଲତରେ ମାମଲାଗୁଡ଼ିକର ଶୁଣାଣି କରାଯାଇ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରାଯିବ। ହାଇକୋର୍ଟ ଆଇନ ସେବା କମିଟି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 13, 56ଟି ସିଏନ୍ଜି ଷ୍ଟେସନ ଲୋକାର୍ପିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁରୁବାର ଦେଶରେ ଆଉ 56ଟି ସିଏନ୍ଜି ଷ୍ଟେସନ ଲୋକାର୍ପିତ ହେଲା। ଲୋକାର୍ପିତ ସିଏନ୍ଜି ଷ୍ଟେସନ ଭାରତର ସ୍ୱଚ୍ଛ ସବୁଜ ଭବିଷ୍ୟତ ଗଠନ ଦିଗରେ ଥିବା ପ୍ରଚେଷ୍ଟାକୁ ସଶକ୍ତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦେଶର ତୈଳ ଏବଂ ଗ୍ୟାସ୍ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସେମାନଙ୍କ ଯୌଥ ଉଦ୍ୟୋଗ ସାହାଯ୍ୟରେ ଗ୍ୟାସ୍ ଆଧାରିତ ଭିତ୍ତିଭୂମି ନିର୍ମାଣ ଦିଗରେ ଭାରତ ଅଗ୍ରସର ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଆଗାମୀ ଦିନରେ ଭାରତକୁ ଗ୍ୟାସ୍ ଆଧାରିତ ଅର୍ଥନୀତିରେ ପରିଣତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଦେଶର 5 କୋଟି ଘରକୁ ପାଇପ୍ ଯୋଗେ ପ୍ରାକୃତିକ ଗ୍ୟାସ୍ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ନମ୍ବର 14, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ, କିଣାଯିବ ଭେଣ୍ଟିଲେଟର ଓ ଆମ୍ବୁଲାନ୍ସ। ମହାମାରୀ ସଙ୍କଟ ସମୟରେ ଭେଣ୍ଟିଲେଟର ଓ ଆମ୍ବୁଲାନ୍ସ ଅତି ଜରୁରୀ ହୋଇପଡ଼ିଛି। ତେଣୁ ଏହାକୁ ସାଂସଦ ପାଣ୍ଠି କିମ୍ବା ସିଏସ୍ଆର୍ ପାଣ୍ଠିରୁ କିଣିବା ଲାଗି ପ୍ରସ୍ତାବ ଦେବାକୁ ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ଏ ବାବଦ ପ୍ରସ୍ତାବ ଆସନ୍ତା 15 ତାରିଖ ସୁଦ୍ଧା ବିଭାଗ ନିକଟରେ ପହଞ୍ଚିବା ଲାଗି କୁହାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଭେଣ୍ଟିଲେଟର, ଆମ୍ବୁଲାନ୍ସ କିଣାଯିବ, ଯାହାଫଳରେ ରାଜ୍ୟରେ ଏବେ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କାର୍ଯ୍ୟ କରୁଛି, ତହିଁରେ ଏହାକୁ ଇଣ୍ଟିଗ୍ରେଟ୍ କରାଯାଇପାରିବ। ନମ୍ବର 15, ଆଜି ଦେଶବ୍ୟାପୀ ରାଷ୍ଟ୍ରୀୟ ଶିକ୍ଷାନୀତି ଜାଗରଣ ଅଭିଯାନ। ଆଜି ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ ଦେଶବ୍ୟାପୀ ଜାଗରଣ ଅଭିଯାନ ଉଦ୍ଘାଟିତ ହେବ। ଚଳିତ ମାସ 25 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଜରିଆରେ ସାମାଜିକ ଗଣମାଧ୍ୟମ ଓ ୱେବସାଇଟ୍ରେ ମାଇ ଏନ୍ଇପି ଉପରେ ଆଧାରିତ ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତା 13ଟି ଭାଷାରେ ଓ ଚାରିଟି ଉପବିଷୟରେ ଆୟୋଜିତ ହେବ। ଚିତ୍ରାଙ୍କନ, ମିମ୍ ମେକିଂ, ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲିଖନ, ଭାଷଣ ପ୍ରତିଯୋଗିତା, ନିବନ୍ଧ ଲିଖନ ପ୍ରତିଯୋଗିତା, ଲଘୁ ଚଳଚ୍ଚିତ୍ର ନିର୍ମାଣ, ଡିଜିଟାଲ ଡିଜାଇନିଂ ଓ ଟ୍ୱିଟର ଥ୍ରେଡ୍ ରଚନା ପ୍ରତିଯୋଗିତା ହେବ। ଏହାବାଦ ଅନଲାଇନ୍ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 16, ରାଜଧାନୀରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। ଭୁବନେଶ୍ୱରରେ ଲାଗୁ ହେବ ଗଞ୍ଜାମ ଫର୍ମୁଲା। ମହାମାରୀ ନିୟନ୍ତ୍ରଣ ନେଇ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଏମ୍ ପାରୁଲ ପଟୁଆରୀ କହିଛନ୍ତି। ଏଥିସହିତ ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ରାଜଧାନୀରେ ବ୍ୟାପକ ହେଲ୍ଥ ସ୍କ୍ରିନିଂ ହେବ। ଏହି ହେଲ୍ଥ ସ୍କ୍ରିନିଂ ବସ୍ତି ଏବଂ ଅନ୍ୟ ଅଞ୍ଚଳରେ କରାଯିବ ବୋଲି କୁହାଯାଉଛି। ଏଥିପାଇଁ 565 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏପରିକି ମହାମାରୀ ନେଇ ସନ୍ଦେହ ଥିଲେ 1929କୁ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ହୋମ୍ ଆଇସୋଲେସନରେ ଥିବା ଘରୁ ବିଏମ୍ସି ବର୍ଜ୍ୟବସ୍ତୁ ସଂଗ୍ରହ କରିବ। ଏଥିସହିତ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ସହ ଭିଡିଓ ଜରିଆରେ ରୋଗୀଙ୍କୁ ପରାମର୍ଶ ଦିଆଯିବ। ଆକ୍ରାନ୍ତ କୋଭିଡ ନିୟମ ମାନୁଛନ୍ତି କି ନାହିଁ, ତାହା ଉପରେ ମଧ୍ୟ କଡ଼ା ନଜର ରଖାଯିବ। କେବଳ ଏତିକି ନୁହେଁ, ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି ପାରୁଲ ପଟୁଆରୀ କହିଛନ୍ତି। ନମ୍ବର 17, 2G ମାମଲା, ପୂର୍ବ ଦୂରସଞ୍ଚାର ମନ୍ତ୍ରୀ ଏ ରାଜାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ଦିଲ୍ଲୀ ହାଇକୋର୍ଟ ପୂର୍ବତନ ଦୂରସଞ୍ଚାର ମନ୍ତ୍ରୀ ଏ ରାଜା ଓ ଅନ୍ୟମାନଙ୍କୁ 2G ମାମଲାରେ ନୋଟିସ୍ ଜାରି କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଆବେଦନ ଆଧାରରେ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନୋଟିସ୍ ଜାରି କରିଥିବା କୁହାଯାଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାର ତୁରନ୍ତ ଶୁଣାଣି ନିମନ୍ତେ ଅଦାଲତରେ ଏକ ଆବେଦନ କରିଥିଲା। ପୂର୍ବରୁ 2G spectrum ମାମଲା ସହ ଜଡ଼ିତ ଓ ଏଥିରେ ପୂର୍ବରୁ ଏ ରାଜାଙ୍କୁ ଖଲାସ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଗତ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ 2G ମାମଲାରେ ପୂର୍ବତନ ଦୂରସଞ୍ଚାର ମନ୍ତ୍ରୀ ଏ ରାଜା ଓ ଅନ୍ୟମାନଙ୍କୁ ଖଲାସ କରାଯିବା ବିରୋଧରେ ଆପତ୍ତି ଉଠାଇବା ସହ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲା। ଏହା ସହ ଏହାର ତୁରନ୍ତ ଶୁଣାଣି ନିମନ୍ତେ ଆବେଦନ କରିଥିଲା। ନମ୍ବର 18, ବୌଦ୍ଧରେ ନିର୍ମାଣ ହେବ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ। ମୁଖ୍ୟ ଶାସନ ସଚିବ ଓ 5T ସଚିବଙ୍କ ବୌଦ୍ଧ ଗସ୍ତ ପରେ ମୋ ସରକାର ଯୋଜନାରେ ବୌଦ୍ଧରେ 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ ଓ ରୋଗୀମାନଙ୍କ ଆଟେଣ୍ଡାଣ୍ଟସ୍ ପାଇଁ 300 ଶଯ୍ୟା ବିଶିଷ୍ଟ ବିଶ୍ରାମାଗାର ନିର୍ମାଣ ପାଇଁ ସରକାର ଘୋଷଣା କରିଥିବା ବେଳେ ଏଥିପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାଯାଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ବୌଦ୍ଧ ସହର ମଧ୍ୟରେ ରାଜାଙ୍କ ଦ୍ୱାରା ନିର୍ମିତ ଉପକାରାଗାରକୁ ଲାଠିବନ୍ଧକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେହି ସ୍ଥାନରେ ଏହି ନୂତନ ଚିକିତ୍ସାଳୟ ନିର୍ମାଣ କରାଯିବାକୁ ଆର୍କିଟେକ୍ଚରଙ୍କ ଦ୍ୱାରା ଯୋଜନା ପ୍ରସ୍ତୁତ ହୋଇସାରିଥିବା ସୂଚନା ଦିଆଯାଇଛି। ପ୍ରସ୍ତାବିତ ଚିକିତ୍ସାଳୟ ନିର୍ମାଣ ପାଇଁ 10.445 ଏକର ଜାଗା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ ସରିଥିବା ବୈଠକରେ ସୂଚନା ଦିଆଯାଇଛି। ନମ୍ବର 19, ବୈତରଣୀରେ ଦୁଇଟି ବ୍ୟାରେଜ ପାଇଁ 236 କୋଟିର ଆର୍ଥିକ ମଞ୍ଜୁରୀ। ବଦଳିବ ଯାଜପୁର ସହର ସଂଲଗ୍ନ ଦଶାଶ୍ୱମେଧ ଘାଟ ଓ ସପ୍ତମାତୃକା ନିକଟରେ ଥିବା ବୈତରଣୀ ନଦୀ ଚେହେରା। ଖରାଦିନେ ବାଲିମୟ ହେଉଥିବା ଏହି ଅଂଶ ସବୁବେଳେ ଜଳମୟ ରହିବ। ତେଣୁ ବୁଡ଼ କି ପିଣ୍ଡଦାନ ପାଇଁ ଜଳକଷ୍ଟ ରହିବନି। ଏହିପରି ଏକ ପରିକଳ୍ପନା କରି ଯାଜପୁର ବିଧାୟକ ଏହିଠାରେ ବ୍ୟାରେଜ ନିର୍ମାଣ କରିବାକୁ 8 ବର୍ଷ ପୂର୍ବରୁ ଯୋଜନା କରିଥିଲେ, ଯାହା ସଫଳ ହେବାକୁ ଯାଉଛି। କାରଣ ଦଶାଶ୍ୱମେଧ ଘାଟ ନିକଟର ଉନ୍ନତି ସହ ଦୁଇଟି ବ୍ୟାରେଜ ନିର୍ମାଣ କରିବାକୁ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 236.63 କୋଟି ଟଙ୍କା ମଞ୍ଜୁରୀ ମିଳିଛି। ବିଭାଗ ପକ୍ଷରୁ ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍କୁ ଏହାର ନିର୍ମାଣ ଦାୟିତ୍ୱ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଯାଜପୁର ସହରକୁ ପାନୀୟ ଜଳ ଯୋଗାଣ ସହ ଯାଜପୁର ଓ ଭଦ୍ରକ ଜିଲ୍ଲାର 1500 ହେକ୍ଟର ଚାଷ ଜମି ଜଳସେଚନ ହୋଇପାରିବ ବୋଲି ଜଣାଯାଇଛି। ନମ୍ବର 20, ଦେଶରେ କାଲି ସର୍ବାଧିକ 95,735 କୋଭିଡ ଆକ୍ରାନ୍ତ ଚିହ୍ନଟ, 1172 ମୃତ। କାଲି ନିଜର ସବୁ ରେକର୍ଡ ଭାଙ୍ଗିଛି ମହାମାରୀ। 24 ଘଣ୍ଟାରେ ସର୍ବାଧିକ 95,735 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ରେକର୍ଡଠାରୁ ଅଧିକ। ସେପ୍ଟେମ୍ବର 10 ତାରିଖ ସୁଦ୍ଧା ସମଗ୍ର ଦେଶରେ 44,65,000 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 34,71,783 ଜଣ ସୁସ୍ଥ ହୋଇଛନ୍ତି। ବାକି 75,062 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି।
24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 95,735 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,19,018 ରହିଛି। 24 ଘଣ୍ଟାରେ 1172 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 21, ବିମାନ ଟିକେଟ୍ ମୂଲ୍ୟ ଫେରସ୍ତ ଉପରେ ସ୍ପଷ୍ଟୀକରଣ ଲୋଡ଼ିଲେ ସୁପ୍ରିମକୋର୍ଟ। ଲକଡାଉନ ଅବଧିରେ ବୁକିଂ ହୋଇଥିବା ବିମାନ ଟିକେଟ୍ ମୂଲ୍ୟ ଯାତ୍ରୀମାନଙ୍କୁ ଫେରସ୍ତ କରିବା ଲାଗି କେନ୍ଦ୍ର ସରକାର ବିମାନ କମ୍ପାନୀଗୁଡ଼ିକୁ ପ୍ରସ୍ତାବ ଦେଇଥିଲେ। କେଉଁ ତାରିଖରୁ ଆରମ୍ଭ କରି କେତେ ତାରିଖ ପର୍ଯ୍ୟନ୍ତ ବୁକିଂ ହୋଇଥିବା ଟିକଟର ମୂଲ୍ୟ ଫେରସ୍ତ କରାଯିବ, ଲକଡାଉନ ଆରମ୍ଭ ହେବା ପୂର୍ବରୁ ବୁକିଂ ହୋଇଥିବା ଟିକଟର ମୂଲ୍ୟ ଫେରସ୍ତ ହେବ କି ନାହିଁ, ଏହା ସ୍ପଷ୍ଟ କରିବା ଲାଗି କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 23ରେ ହେବ। ଲକଡାଉନ ସମୟରେ ବୁକ୍ ହୋଇଥିବା ଟିକେଟର ମୂଲ୍ୟ ଫେରସ୍ତ କରିବା ଲାଗି ସରକାର କମ୍ପାନୀଗୁଡ଼ିକୁ ଦୁଇ ପ୍ରକାର ବିକଳ୍ପ ଦେଇଥିଲେ। ନମ୍ବର 22, ଓଡ଼ିଶାରେ ଆଉ 11 ଆକ୍ରାନ୍ତଙ୍କ ପରଲୋକ, ମୋଟ ମୃତ୍ୟୁ ସଂଖ୍ୟା 591। ଓଡ଼ିଶାରେ ଗତ 24 ଘଣ୍ଟାରେ ଆଉ 11 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 591କୁ ପହଞ୍ଚିଛି। ମୃତ୍ୟୁବରଣ କରିଥିବା ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମହିଳା ଥିବାବେଳେ 10 ଜଣ ପୁରୁଷ ଅଛନ୍ତି। ନମ୍ବର 23, ନବୀନଙ୍କୁ ଫୋନ୍ କରି ସମର୍ଥନ ଲୋଡ଼ିଲେ ନୀତିଶ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଚଳିତ ବର୍ଷ ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରବଂଶ ନାରାୟଣ ସିଂଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ଲାଗି ନବୀନଙ୍କୁ ଅନୁରୋଧ କରିଛନ୍ତି ନୀତିଶ। ଫୋନ୍ ବାର୍ତ୍ତାଳାପ ବେଳେ ନୀତିଶ କହିଛନ୍ତି ଯେ ତାଙ୍କ ଦଳ ପକ୍ଷରୁ ହରବଂଶ ନାରାୟଣ ସିଂଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ କରାଯାଇଛି। ଏଣୁ ଏହି ନିର୍ବାଚନରେ ବିଜେଡି ହରବଂଶଙ୍କୁ ସମର୍ଥନ କରିବା ଲାଗି ନୀତିଶ କୁମାର ନବୀନଙ୍କୁ ଅନୁରୋଧ କରିଛନ୍ତି। ଗତଥର ଉପାଧ୍ୟକ୍ଷ ନିର୍ବାଚନରେ ହରବଂଶଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ କରିଥିଲା। ତେବେ ଏଥର ନୀତିଶଙ୍କ ଫୋନ୍ ପରେ ବି ନବୀନଙ୍କ ମତାମତ ଜଣାପଡ଼ିନି। ନମ୍ବର 24, ଜାଲ ଚେକ୍ ଦାଖଲ କରି ରାମ ମନ୍ଦିର ଟ୍ରଷ୍ଟରୁ ଲକ୍ଷାଧିକ ଟଙ୍କା ଠକେଇ। ଘଟଣାଟି 9 ସେପ୍ଟେମ୍ବର ଅର୍ଥାତ୍ ବୁଧବାର ଘଟିଛି। ଅପରାହ୍ନ ପ୍ରାୟ 1 ବେଳକୁ ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଚିବ ଚମ୍ପତ ରାୟଙ୍କୁ ଲକ୍ଷ୍ନୌ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଗୋଟିଏ ଫୋନ୍ ମିଳିଲା। ବ୍ୟାଙ୍କର ଅଧିକାରୀ ଚମ୍ପତ ରାୟଙ୍କୁ ଚେକ୍ ନମ୍ବର 740798 ଜରିଆରେ 9.86 ଲକ୍ଷ ଟଙ୍କା ପ୍ରଦାନ କରାଯିବ କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ତତ୍କ୍ଷଣାତ୍ ଶ୍ରୀ ରାୟ ଷ୍ଟେଟ୍ ବ୍ୟାଙ୍କର ଚେକ୍ବୁକ୍ କାଢ଼ି ଦେଖିବା ବେଳକୁ ସେପରି କୌଣସି ଚେକ୍ କାହାରିକୁ ପ୍ରଦାନ କରାଯାଇ ନାହିଁ ଏବଂ ଟ୍ରଷ୍ଟର ଚେକ୍ ପୂର୍ବପରି ତାଙ୍କ ପାଖରେ ରହିଛି। ଏହାପରେ ତୁରନ୍ତ ସେ ବ୍ୟାଙ୍କକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତାପରେ ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ତେବେ ଏହାପରେ ଆଉ ଦୁଇଟି ଜାଲିଆତି ପଦାକୁ ଆସିଛି। ଜାଲ ଚେକ୍ ଦାଖଲ କରାଯାଇ ଟ୍ରଷ୍ଟର ଆକାଉଣ୍ଟରୁ ପୂର୍ବରୁ 6 ଲକ୍ଷ ଟଙ୍କା କୌଣସି ବ୍ୟକ୍ତି ନେଇଯାଇଛନ୍ତି। ନମ୍ବର 25, ପ୍ରଥମ ନାଜାଲ ସ୍ପ୍ରେ କୋଭିଡ-19 ଟିକା ଅନୁମୋଦନ କରାଇଲା ଚୀନ। ପରୀକ୍ଷା ଲାଗି ଚୀନ ତାର ପ୍ରଥମ ନାଜାଲ ସ୍ପ୍ରେ କୋଭିଡ-19 ଟିକା ଅନୁମୋଦନ କରିଥିବା କଥା ଗୁରୁବାର ଦିନ ସରକାରୀ ଗଣମାଧ୍ୟମ ରିପୋର୍ଟ କରିଛି। ଭାଇରସ ବିପକ୍ଷରେ କେବଳ ଚୀନ ପ୍ରସ୍ତୁତ କରିଥିବା ନାଜାଲ ସ୍ପ୍ରେ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ନଭେମ୍ବର ମାସରେ କରାଯିବ ବୋଲି ଆଶା କରାଯାଉଛି। ଏଥିପାଇଁ 100 ସ୍ୱେଚ୍ଛାସେବୀଙ୍କୁ ଚୟନ କରାଯାଇଛି। ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କରିଛି ଯେ ଏହି ପ୍ରକାରର ଏକମାତ୍ର ଟିକାକୁ ଚୀନର ନ୍ୟାସନାଲ ମେଡିକାଲ ପ୍ରଡକ୍ସନ ଆଡମିନିଷ୍ଟ୍ରେସନ ଅନୁମୋଦନ କରିଛି। ନମ୍ବର 26, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ମୁଖ୍ୟ ଭାବେ ନିଯୁକ୍ତି ପାଇଲେ ପରେଶ ରାୱଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ମୁଖ୍ୟ ଭାବେ ଅଭିନେତା ପରେଶ ରାୱଲଙ୍କୁ ନିଯୁକ୍ତ କରିଛନ୍ତି। ଏ ସମ୍ବାଦକୁ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ସୁନିଶ୍ଚିତ କରିଛନ୍ତି। 3 ଦଶନ୍ଧିରୁ ଅଧିକ କାଳ ହେବ ଚଳଚ୍ଚିତ୍ର ଶିଳ୍ପରେ ଜଡ଼ିତ ରାୱଲ 1994ରେ ସମ୍ମାନଜନକ National Film Award for Best Supporting Actor ସମେତ ଅଗଣିତ ସମ୍ମାନ ପାଇଛନ୍ତି। ମନୋରଞ୍ଜନ ଶିଳ୍ପରେ ଅବଦାନ ନିମନ୍ତେ 2014ରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମଶ୍ରୀରେ ଭୂଷିତ କରାଯାଇଥିଲା। ଚଳଚ୍ଚିତ୍ର ସହ ରାୱଲ ଥିଏଟରରେ ମଧ୍ୟ ସକ୍ରିୟ ଅଛନ୍ତି। ନମ୍ବର 27, ଆଇପିଏଲ୍ ଆୟୋଜନ ତଦାରଖ ପାଇଁ ଦୁବାଇରେ ଗାଙ୍ଗୁଲି। ଚଳିତ ମାସ 19ରୁ ୟୁଏଇରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଆଠଟି ଯାକ ଫ୍ରାଞ୍ଚାଇଜି ଗତ ମାସଠାରୁ ୟୁଏଇରେ ରହିଛନ୍ତି। ଏବେ ଆଇପିଏଲ୍ର ସେବା ଯୋଗାଣକାରୀ ସଂସ୍ଥା ପ୍ରସାରଣକାରୀ ଷ୍ଟାର ସ୍ପୋର୍ଟସ ଓ ଆଇପିଏଲ୍ ଆୟୋଜନ ସହ ଜଡ଼ିତ କର୍ମକର୍ତ୍ତା ଚଳିତ ମାସ ପ୍ରାରମ୍ଭରୁ ୟୁଏଇରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରୁଛନ୍ତି। ବୁଧବାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଭାପତି ଆଇପିଏଲ୍ ଆୟୋଜନ ଓ ପ୍ରସ୍ତୁତିର ତଦାରଖ କରିବା ପାଇଁ ଦୁବାଇରେ ପହଞ୍ଚିଛନ୍ତି। ଆଇପିଏଲ୍ ଚଳିତ ବର୍ଷ ୟୁଏଇର ତିନିଟି ସହର ଦୁବାଇ, ଆବୁଧାବି ଓ ସାରଜାରେ ଖେଳାଯିବ। ଗତ ବର୍ଷର ଦୁଇ ଫାଇନାଲିଷ୍ଟ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ନମ୍ବର 28, 100 ଆନ୍ତର୍ଜାତିକ ଗୋଲ ସ୍କୋର, ରୋନାଲ୍ଡୋ ଦ୍ୱିତୀୟ ପୁରୁଷ ଫୁଟବଲର। ବିଶ୍ୱ ଫୁଟବଲ ଇତିହାସରେ ଦ୍ୱିତୀୟ ପୁରୁଷ ଫୁଟବଲ ଖେଳାଳି ଭାବେ 100 ଆନ୍ତର୍ଜାତିକ ଗୋଲ ସ୍କୋର କରିବାର କୃତିତ୍ୱ ହାସଲ କରିଛନ୍ତି ପର୍ତ୍ତୁଗାଲ କ୍ରିଷ୍ଟିଆନୋ ରୋନାଲ୍ଡୋ। ରୋନାଲ୍ଡୋଙ୍କ ପୂର୍ବରୁ ବିଶ୍ୱର ସର୍ବପ୍ରଥମ ପୁରୁଷ ଫୁଟବଲର ଭାବେ ଇରାନର ଅଲ୍ ଡାଏଲ 100 ଆନ୍ତର୍ଜାତିକ ଗୋଲ ସ୍କୋର କରିଛନ୍ତି। ଅଲ୍ ଡାଏଲ 109ଟି ଆନ୍ତର୍ଜାତିକ ଗୋଲ ସ୍କୋର କରିଥିବା ବେଳେ ରୋନାଲ୍ଡୋ 101ଟି ଆନ୍ତର୍ଜାତିକ ଗୋଲ ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ମହିଳା ଫୁଟବଲ ଖେଳାଳି ଭାବେ 17 ଜଣ 100 କିମ୍ବା ଅଧିକ ଆନ୍ତର୍ଜାତିକ ଗୋଲ ସ୍କୋର କରିଛନ୍ତି। ନମ୍ବର 29, 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍, ଅକ୍ଟୋବର 15ରୁ ଭାରତୀୟ ଶିବିର।
ଚଳିତ ବର୍ଷ ଭାରତରେ ଆୟୋଜିତ ହେବାକୁ ଥିବା 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ମହାମାରୀ ଯୋଗୁଁ ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚକୁ ଘୁଞ୍ଚିଛି। ଭାରତୀୟ ଦଳର ଶିବିର ଝାଡ଼ଖଣ୍ଡରେ ଅକ୍ଟୋବର 15ରୁ ଆରମ୍ଭ ହେବ ବୋଲି ସର୍ବଭାରତୀୟ ଫୁଟବଲ ସଂଘର ସାଧାରଣ ସମ୍ପାଦକ କୁଶାଲ ଦାସ ବୁଧବାର କହିଛନ୍ତି। ଅଗଷ୍ଟରେ ଶିବିର ଆୟୋଜନ କରିବାକୁ ଏଆଇଏଫ୍ଏଫ୍ ଯୋଜନା କରିଥିଲା। ହେଲେ ଦେଶରେ ମହାମାରୀ ସଂଖ୍ୟା ହୁ ହୁ ହୋଇ ବଢ଼ୁଥିବାରୁ ଏହା ସ୍ଥଗିତ ରହିଥିଲା। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ସହ ଭାରତର ପାଞ୍ଚଟି ସହର ଅହମ୍ମଦାବାଦ, ଗୁଆହାଟୀ, କୋଲକାତା ଓ ନଭି ମୁମ୍ବାଇରେ ବିଶ୍ୱକପ୍ ଆୟୋଜନ ହେବ। ନମ୍ବର 30, ଅବସର ନିଷ୍ପତ୍ତି ବଦଳାଇବେ ଯୁବି, ବିସିସିଆଇ ଠାରୁ ମାଗିଲେ ଅନୁମତି। ପଡ଼ିଆ ଭିତରେ ପୁଣି ଥରେ ଦେଖିବାକୁ ମିଳିବ ଯୁବିଙ୍କ ଯାଦୁ। କାରଣ ଅବସର ନିଷ୍ପତ୍ତି ବଦଳାଇବାକୁ ଯାଉଛନ୍ତି ଯୁବି। 38 ବର୍ଷୀୟ ଯୁବି ଏଥିନେଇ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ହେଲେ ସେ ଅବସରରୁ ବାହାରି ନିଜ ରାଜ୍ୟ ପଞ୍ଜାବ ପାଇଁ ଘରୋଇ କ୍ରିକେଟ ଖେଳିବାର ଚର୍ଚ୍ଚା ବୁଧବାର ଜାତୀୟ ଗଣମାଧ୍ୟମର ଅନ୍ୟତମ ଶିରୋନାମା ପାଲଟିଥିଲା। ଜାତୀୟ ଚୟନକର୍ତ୍ତାଙ୍କ ଦ୍ୱାରା ଢେର କିଛି ସମୟ ପାଇଁ ଅଣଦେଖା ହେବା ପରେ ଗତବର୍ଷ ହିଁ ଅବସର ଘୋଷଣା କରିଥିଲେ ଯୁବି। ତେବେ ଯୁବି କ୍ରିକେଟ ପଡ଼ିଆରେ ଆଉଥରେ ରାଜ କରିବାର ଆଶା ଓ ଆକାଂକ୍ଷା ତାଙ୍କ ପ୍ରଶଂସକଙ୍କୁ ଉଲ୍ଲସିତ କରିଛି। ଅବସରରୁ ବାହାରିବାକୁ ଲାଗି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ସମ୍ପାଦକ ଜୟ ଶାହଙ୍କୁ ଯୁବରାଜ ପତ୍ର ଲେଖି ଅନୁମତି ଲୋଡ଼ିଥିବା ଜଣାପଡ଼ିଛି। ପଞ୍ଜାବ ପାଇଁ ଖେଳିବାର ବିକଳ୍ପ ମିଳିଲେ ଅନ୍ୟ କେଉଁଠାରେ ଲିଗ୍ ଖେଳିବାକୁ ସେ ଚାହିଁବେ ନାହିଁ ବୋଲି ଏଥିରେ ଯୁବି ସ୍ପଷ୍ଟ କରିଦେଇଛନ୍ତି।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।